ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ବିଶ୍ୱ ନିୟନ୍ତା ଜଗତକର୍ତ୍ତା କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତିଟି ଓଡ଼ିଆଙ୍କ ମଉଡ଼ମଣି, ପ୍ରାଣର ଧନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ହେଉଛନ୍ତି ଅଧା ଗଢ଼ା। ନା ତାଙ୍କର ହାତ ଅଛି ନା ଗୋଡ଼ ଅଛି, କିନ୍ତୁ ହାତ ନଥାଇ ବି ସେ ଦାସିଆ ବାଉରୀଙ୍କ ହାତରୁ ନଡ଼ିଆ ନେଇଛନ୍ତି। ଗୋଡ଼ ନଥାଇ ବି ଗୀତ ଗୋବିନ୍ଦ ଶୁଣିବାକୁ ବାଇଗଣ କିଆରୀରେ ପଶି ନିଜର ଖଣ୍ଡୁଆ ପାଟ ଚିରିଛନ୍ତି। ଆଉ କେତେବେଳେ କରମା ବାଇଙ୍କର ଦର ସିଝା ଅଲଣା ଖେଚୁଡ଼ି ଖାଇଛନ୍ତି। ଆଉ ତାଙ୍କ ପାଖରେ ପ୍ରତିଦିନ ଲାଗି ହୋଇଥାଏ 56 ଭୋଗ। କିନ୍ତୁ ଆଜି ବି ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ମନରେ ପ୍ରଶ୍ନ ଆସେ, ମହାପ୍ରଭୁଙ୍କ ପାଖରେ ଲାଗି ହେଉଥିବା ଭୋଗକୁ କଣ ସତରେ ସେ ଗ୍ରହଣ କରନ୍ତି? ସତରେ ସେ ଖାଆନ୍ତି? ଚାଲନ୍ତୁ ଜାଣିବା ଆଜିର ଭିଡିଓରେ। କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ମହାପ୍ରଭୁ ଶ୍ରୀ ଜଗନ୍ନାଥ 60 ପଉଟି 56 ଭୋଗ ଖାଇଲା ବାଲା ଦିଅଁ। ସକାଳୁ ରାତି ପର୍ଯ୍ୟନ୍ତ ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ଆଗ ଭୋଗ ମଣ୍ଡପ, ମଧ୍ୟାହ୍ନ ଭୋଗ, ଦ୍ୱିତୀୟ ଭୋଗ ମଣ୍ଡପ, ସନ୍ଧ୍ୟା ଧୂପ, ପଛ ଭୋଗ ମଣ୍ଡପ, ପୁଣି ବଡ଼ ସିଂହାର ବେଶ ଭୋଗ। ସେଥିରେ କେତେ ଭକ୍ତଙ୍କ ସମର୍ପଣ, କେତେ ପନ୍ତି ଭୋଗ ଆଉ ପର୍ବପର୍ବାଣୀରେ ସ୍ୱତନ୍ତ୍ର ଭୋଗ। କିନ୍ତୁ ଆଜି ବି ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ମନରେ ପ୍ରଶ୍ନ ଆସେ, କଣ ଜଗନ୍ନାଥଙ୍କୁ ଅର୍ପଣ କରାଯାଉଥିବା ଭୋଗ ଜଗନ୍ନାଥ ଗ୍ରହଣ କରନ୍ତି? ଏହା ପଛରେ ଲୁଚି ରହିଛି ଏକ ସୁନ୍ଦର କାହାଣୀ। କୁହାଯାଏ 70 ଦଶକର କଥା। ପଞ୍ଜାବ ରାଜ୍ୟର ଏକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। ଆଉ ତାଙ୍କ ମନରେ ଏହି ପ୍ରଶ୍ନ ଆସିଥିଲା ଯେ ମହାପ୍ରଭୁ କଣ ସତରେ ଭୋଗକୁ ଗ୍ରହଣ କରନ୍ତି? ଏଣୁ ସେ ସେବାୟତଙ୍କ ସହିତ କଥା ହେଲେ, କିନ୍ତୁ ତାଙ୍କ ମନ ସନ୍ତୁଷ୍ଟ ହେଲା ନାହିଁ। ତାଙ୍କର ଆବଶ୍ୟକ ଥିଲା ପ୍ରମାଣ। ତେଣୁ ଏହି ବିଷୟରେ ସେ କେମିତି ପ୍ରମାଣ କରିବେ ତାହା ଚିନ୍ତା କରିଲେ। ଆଉ ଶେଷରେ ଠିକ୍ ହେଲା ଯେ ମହାପ୍ରଭୁଙ୍କୁ ଅର୍ପଣ କରାଯାଉଥିବା ଭୋଗ ସବୁର ପରିମାଣ ମପାଯିବ। ଏଣୁ ସେ ନିଜ ଖର୍ଚ୍ଚରେ ମହାପ୍ରଭୁଙ୍କ ପାଇଁ ଗୋପାଳ ବଲ୍ଲଭ ଭୋଗରେ ଲଡୁ ବ୍ୟବସ୍ଥା କରିଲେ। ସୁଆରମାନେ ଏହାକୁ ପ୍ରସ୍ତୁତ କରି ଗାରଦ ଘର ଦେଲେ ଆଉ ସେଠାରେ ଏହାକୁ ଓଜନ କରାଗଲା। ଓଜନ ହେଲା 100 କେଜି। ଏହାପରେ ସେ ସମସ୍ତ ଲଡୁକୁ ଗଣାଇଲେ ଏବଂ ଶେଷରେ ଏହାକୁ ଭୋଗ କରିବାକୁ ନିଆଗଲା। ଭୋଗ ସରିଲା। ଭୋଗ ସହିତ ଚଣ୍ଡ ମଧ୍ୟ ଆସିଲା। କିନ୍ତୁ ସେ ନିଶ୍ଚିତ ଥିଲେ ଯେ ନିହାତି ପ୍ରମାଣ କରିବେ ଯେ ମହାପ୍ରଭୁ ଭୋଗ ଖାଆନ୍ତି ନାହିଁ। କିନ୍ତୁ ଭୋଗ ପରେ ଯେତେବେଳେ ଲଡୁ ଗୁଡ଼ାକୁ ଗଣାଗଲା, ଲଡୁ ସଂଖ୍ୟା ସମାନ। ପରେ ଲଡୁମାନଙ୍କୁ ଓଜନ କରାଗଲା। ହେଲେ ଇଏ କ'ଣ? ଲଡୁ ଓଜନ 100 କେଜିରୁ 60 କେଜି କେମିତି ହେଲା? ପୁଣି ବାରମ୍ବାର ଗଣାଗଲା ଏବଂ ଓଜନ କରାଗଲା, କିନ୍ତୁ ଏହାପରେ ମଧ୍ୟ ସମାନ ଅବସ୍ଥା। ସେ ଭକ୍ତ ମହାପ୍ରଭୁଙ୍କ ମହିମାରେ ବିହ୍ୱଳ ହୋଇ ମହାପ୍ରଭୁଙ୍କ ପାଖରେ ନତମସ୍ତକ ହୋଇଗଲେ। ପ୍ରମାଣ ହେଇଗଲା ଯେ ମହାପ୍ରଭୁଙ୍କୁ ଲାଗି ହେଉଥିବା ଭୋଗ ମହାପ୍ରଭୁ ଗ୍ରହଣ କରନ୍ତି। ଆମ ମହାପ୍ରଭୁ ଅନ୍ୟ ପାଇଁ କାଠଗଡ଼ ହୋଇଥାଇପାରନ୍ତି, ହେଲେ ଓଡ଼ିଆ ଜାତିର ସେ ହେଉଛନ୍ତି ପ୍ରାଣଧନ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।